ଯିବା ସାର୍, ଏ ଯେଉଁ ମେଘନାଦ ପାଚେରୀରୁ ବର୍ତ୍ତମାନ ପାଣି ଲିକେଜ୍ ହେଉଛି, କାରଣ ଗତ ବର୍ଷ ସେମିତି ହେଇଥିଲା, ତାକୁ କେମିକାଲ ଦେଇକରି ତାକୁ ମରାମତି କରାହେଇଥିଲା, କିନ୍ତୁ ଆଜି ଏକାଧିକ ସ୍ଥାନରେ ସେଟା ପାଣି ଝରୁଛି।
ନାଇଁ, ମୁଁ ତ ଆଜି ସ୍ପଟ୍ ଭେରିଫିକେସନ୍ କରିଥିଲି। ମୁଁ ଏଇ ଜିନିଷ ଶୁଣିଲା ପରେ ଯାଇଥିଲି, ଦେଖିଛି ସେଠି ସ୍ଲାଇଟ୍ ଲିକେଜ୍ ଅଛି, ଯେଉଁଠି ଆମର ଆନନ୍ଦ ବଜାର ଉପର ଯେଉଁ ଅଛି ଟ୍ୟାପ୍ ଲାଗିଛି ସବୁ, ସେ ପାଖାପାଖିରୁ ତଳକୁ ମେଘରାଜ ପାଚେରୀ ଠୋପା ଠୋପା କେଉଁଠି ଆସୁଛି ପାଣି। ଆଉ ସେଇଟା ବହୁତ କମ୍ ପାଣି ଆସୁଛି। ଆଗରୁ ସେ ରିପେୟାର ହେଇଥିଲା ବୋଲି ମୁଁ ଶୁଣିବାକୁ ମିଳୁଛି। ଆଉ ଏଇଟାକୁ ଦେଖିଲା ପରେ ଇମିଡ଼ିଏଟଲି ମୁଁ ଜଣାଇଛୁ, ଆମେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଜଣାଇ ଦେଇଛୁ ଆର୍କିଓଲୋଜିକାଲ୍ ସର୍ଭେ ଅଫ୍ ଇଣ୍ଡିଆର ଅଫିସର୍ସକୁ। ସେ ଏଇଟା ତ ସେମାନେ କନଜରଭେସନ୍ କରୁଛନ୍ତି ସେ ଡିପାର୍ଟମେଣ୍ଟ, ତେଣୁ ଇମିଡ଼ିଏଟଲି ତାର କାମ କରିବା ପାଇଁକିରି ମୁଁ ସାଙ୍ଗେ ସାଙ୍ଗେ ଜଣେଇଛି। ଆଉ ସେ କାମ ମଧ୍ୟ ବହୁତ କମ୍ ହେଇଛି, ଜିନିଷ ଯେଉଁଟା ଜଣାପଡ଼ୁଛି ସ୍ଲାଇଟ୍ ଇଏ ଅଛି।
କିନ୍ତୁ ସାର୍, ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ପାଣି ଝରୁଛି।
10 ନାହିଁ, ସେ ଗୋଟେ ପଏଣ୍ଟରୁ ହେଇକିରି ହିଁ ସେଠି ଦେଖାଯାଉଛି। ଗୋଟେ ପଏଣ୍ଟରୁ ହେଇକିରି, ଯେହେତୁ ୱାଲ୍ଟା, ତେଣୁ ଗୋଟେ ପଏଣ୍ଟରୁ ହେଇକି ସେଇଟା ଦେଖାଯାଉଛି ସେ ପ୍ରକାରର।
ଗତ ନଭେମ୍ବର ମାସରେ ମଧ୍ୟ ସେମିତି ଘଟଣା ହେଇଥିଲା ଏବଂ ତାକୁ କେମିକାଲ ଦେଇକରି ତାକୁ ରିପେୟାରିଂ କରାହେଇଥିଲା, କିନ୍ତୁ ଆଜି ଦେଖାଯାଉଛି ଯେ ସେଇ କେମିକାଲ ସାଇଡ଼୍ରେ ପାଣି ଲିକେଜ୍ କରୁଛି।
ତେଣୁ ଇଣ୍ଟରନାଲି ଗୋଟେ କୋର୍ରେ କ'ଣ ଟିକେ ରହିଯାଇଥିବ, ତେଣୁ ସେଇଟାକୁ ପୁରା ପରଫେକ୍ଟଲି କରିବା ପାଇଁକି ଆଉ ଠିକ୍ରେ ହେବା ପାଇଁ ସେଇଟା ଆମେ କହିଛୁ, ଆଉ ସେମାନେ ମଧ୍ୟ ତାର ବ୍ୟବସ୍ଥା କରୁଛନ୍ତି। ଇମିଡ଼ିଏଟଲି ସେଇଟା କନଜରଭେସନ୍ କାମ କରାହେବ।
Thank you sir.
ମୁଁ ଗତ 60 ଦଶନ୍ଧି ଧରି ମୁଁ ଏଇ ସିଂହଦ୍ୱାରରେ ମୋ ଜୀବନକୁ ହଁ ସିଂହଦ୍ୱାରରେ ମୁଁ ନିଜକୁ ପ୍ରତିଷ୍ଠା କରିଛି ଜଣେ ଉଠା ଦୋକାନୀ ଭାବରେ। ହେଲେ 63 ମସିହାରେ ମୁଁ ଜଣେ ସରକାରୀ ସଂସ୍ଥାରେ ସେବା କରୁଛି, ସୂଚନା କେନ୍ଦ୍ରରେ ଓଡ଼ିଶା ସରକାରଙ୍କ। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଘନାଦ ପାଚେରୀର ବହୁ ମରାମତି ହେଲେଣି, କିନ୍ତୁ ତାର କିଛି ସ୍ଥାୟୀ ସମାଧାନ କରାଯାଉନି। ବିପଦ ସଂକୁଳ ଭାବରେ ଆପଣ ଏଇନେ ଦେଖୁଛନ୍ତି ଅଳ୍ପ ପାଣି ଆସୁଛି, ଯେତେବେଳେ ଭୋଗ ସରିଯିବ ଭକ୍ତମାନେ ଖାଇକିରି ହାତ ଧୋଇବେ, ଇ କଳ ଦେଲା ଭଳିଆ ଯେମିତି ଆମର ଘରେଇ କଳ ଦିଏ ସେମିତି ପାଣି ଗୁଡ଼ାକ ଗଳିକିରି ରାସ୍ତାରେ ଭାସିକିରି ଫୁଲ ବଗିଚାକୁ ଯାଉଛି। ଗଲା ବର୍ଷ ମରାମତି କରାଯାଇଥିଲା, କିନ୍ତୁ ସେ ବର୍ଷେ ଗଲାନି। ଗତ ବର୍ଷ କ'ଣ ବହୁତ ଥର ମରାମତି ହେଲେଣି ଏଇ 30 ବର୍ଷ ଭିତରେ ମୁଁ ଦେଖୁଛି। ଯଥା ମରାମତି କ'ଣ କରାଯାଉଛି, କେମିତି କରାଯାଉଛି, ଇଞ୍ଜିନିୟର କ'ଣ ଜାଣିପାରୁନାହାନ୍ତି, ପ୍ରଶାସନ ମଧ୍ୟ ସେଥିପାଇଁ ଜାଣିପାରୁନାହାନ୍ତି। ଏହାର ସ୍ଥାୟୀ ସମାଧାନ କରାଯାଉ। ବଡ଼ ପାଇପ୍ ପଡ଼ିଲା, ବହୁ ପଇସା ଖର୍ଚ୍ଚ ହେଲା, କିନ୍ତୁ ପାଇପ୍ରେ ପାଣି ଆଉଛି, କିନ୍ତୁ ସେଠୁ ପାଇପ୍ରେ ଇଏ ପାଣି ଗୁଡ଼ା କାହିଁ ଯାଇପାରୁନି, କେଉଁଠି ପାଣି ସକାଶେ ଯାଇପାରୁନି, ସେ କଥା ସେ ଅନୁଭବ କରିବେ। ଇଞ୍ଜିନିୟର ପାଠ ପଢ଼ିଛନ୍ତି, ସିଏ ପାଣିଟା ସେ ଯଦି ସମ୍ପୂର୍ଣ୍ଣ ପାଣିଟା ଯାଆନ୍ତା ପାଇପିକି, ତାହେଲେ ଇଏ ଅବସ୍ଥା ସୃଷ୍ଟି ହୁଅନ୍ତାନି ଥରକୁ ଥର।
କାନ୍ଥ ନଷ୍ଟ ହେଇଯିବନି?
କାନ୍ଥ ନଷ୍ଟ ହେଇଯିବ, କେତେବେଳେ ଓଜାଡ଼ି ହେଇ ପଡ଼ିବ ଆଜ୍ଞା। ଆପଣ ଦେଖୁନାହାନ୍ତି, ଆପଣ ଆସିବେ 4ଟା ବେଳକୁ ଦେଖିବେ କେତେ ଜୋରରେ ପାଣି ଆସୁଥିବ। ଏଇନେ ତ ବେଶୀ ଭକ୍ତ ନାହାନ୍ତି ଆନନ୍ଦ ବଜାରରେ, ଖାଦ୍ୟ ନାହିଁ, ତେଣୁ 4ଟା ବେଳକୁ ଯେତେବେଳେ ପାଣି ଦେଉଛି ଇଏ ଗୁଡ଼ାକ ବହୁ ବିପଦପୂର୍ଣ୍ଣ ଭାବରେ ପାଣି ବାହାରୁଛି, କେତେବେଳେ ଅଜାଡ଼ି ହେଇଯିବ କେହି କହିପାରିବେନି। ସେଥିପାଇଁ ମୁଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ବିଶେଷ କରି ମନ୍ଦିର ପ୍ରଶାସନ, ଜଣେ ବଡ଼ ସାର୍ ଅଛନ୍ତି, ତାଙ୍କ ସହିତ ଅନ୍ୟ କର୍ମଚାରୀ ରହିଛନ୍ତି, ଏହାର ସ୍ଥାୟୀ ସମାଧାନ କ'ଣ ସେମାନେ ଜାଣିପାରୁନାହାନ୍ତି, ପାଠ ପଢ଼ିଛନ୍ତି, ଇଞ୍ଜିନିୟର ଆପଣଙ୍କ ପାଖରେ ରହିଛନ୍ତି, ତେଣୁ ଏହାର ସ୍ଥାୟୀ ସମାଧାନ କରନ୍ତୁ, ଯେଭଳି ଭାବରେ ବିପଦ ବା ସୁରକ୍ଷିତ ଭାବରେ ମେଘନାଦ ପାଚେରୀ ରହିବ। ଆମର ସିଂହଦ୍ୱାର ଠାରୁ ଲାଗିକିରି ଲକ୍ଷ୍ମୀ ବଜାର କ'ଣ ଏ ଯେଉଁ 50-60 ଫୁଟର ମେଘନାଦ ପାଚେରୀ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ବିପଦ ରହିଛି। ପାଣି ଗଳିକିରି କେତେବେଳେ ଦୁର୍ଘଟଣା ଘଟିବ ସେ କଥା କହିହେବନି। ଦୁର୍ଘଟଣା ନ ଘଟୁ, ପ୍ରଶାସନ ମଧ୍ୟ ଗୋଟେ ସଚେତନ ରହିକିରି ଏହାର ସ୍ଥାୟୀ ସମାଧାନ ଭାବରେ କାମ କରନ୍ତୁ, ଏତିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ।
ଆଜ୍ଞା, କ'ଣ କହିବେ ଯେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତିବର୍ଷ ମେଘନାଦ ପାଚେରୀରୁ ସେ ଗୋଟିଏ ଜାଗାରେ ପାଣି ସର୍ଟୁଛି, ଏ ତ କିଭଳି ଏଟାକୁ ରକ୍ଷଣାବେକ୍ଷଣ କରାଯାଉଛି ଏବଂ ବାରମ୍ବାର ତାକୁ ସମାଧାନ କଲା ପରେ ମଧ୍ୟ ଏମିତି ହଉ ଚାଲିଛି?
ଲୋକଙ୍କ ମୁହଁରେ ଗୋଟିଏ କଥା ଅଛି, ଲୋକ କଥା, ଧୀର ପାଣି ପଥର କାଟେ। ଏବଂ ସେଇ ଧୀର ପାଣି ପଥର କାଟେର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମେଘନାଦ ପାଚେରୀରେ ଦେଖାଯାଉଥିବା ଶିଉଳି। ଶିଉଳି ସାଧାରଣ ଭାବରେ ହୁଏନି, ନିରନ୍ତର ଝରଣା ଝରିଲେ ହିଁ ଶିଉଳି ହୁଏ। ତେଣୁକରି ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ମୁଁ ମେଘନାଦ ପାଚେରୀ ଉପରେ କହିଥିଲି, ତାପରେ ପ୍ରଶାସନ ତତ୍ପର ହେଇକି ସାଙ୍ଗେ ସାଙ୍ଗେ କାମ କରିଥିଲା। କିନ୍ତୁ ବହୁତ ବଡ଼ ବଡ଼ ବିଶେଷଜ୍ଞଙ୍କୁ ନ ଡାକିକି ଯେଉଁ ବିଶେଷଜ୍ଞଙ୍କ ମତରେ ସେମାନେ କାମ କରୁଥିଲେ ତାହା ଅସଫଳ ହେଲା ଭଳିଆ ଲାଗୁଛି। ତେଣୁକରି ଭଲ ବିଶେଷଜ୍ଞଙ୍କୁ ଡକାଯାଉ। ଏବଂ ମେଘନାଦ ପାଚେରୀରେ ଆନନ୍ଦ ବଜାରରେ ଯେଉଁ ପାଣି ଅଛି ତାକୁ ତ ଆମେ ଲୋକଙ୍କ ହାତ ଧୋଇବା ବନ୍ଦ କରିବା ନାହିଁ। ଆଉ ଉପରୁ ଯେଉଁ ବର୍ଷା ହେଉଛି, ଆନନ୍ଦ ବଜାର ହେଉ କି ସେ ଉପରେ ଯାହା ମଧ୍ୟ ପାଣି ପଡ଼ିଲେ ସେ ମାଟିକୁ ଯିବାଟା ଯିବ। ତେଣୁକରି ଆଉ ମୂଳ ଯଦି ଦେଖିବା, ସେ ମାଟିରେ ପାଣି ନ ପଡ଼ିବା ଦରକାର ଅଛି। ଶ୍ରୀମନ୍ଦିର ଉପରେ ଯେଉଁଠି ମାଟି ଅଂଶ ଅଛି ତାକୁ ପଥରରେ କଭର କରିବା ଦରକାର ଅଛି, ନହେଲେ ସେ ମାଟିକୁ ପାଣି କେମିତି ଯିବନି ତାର ବ୍ୟବସ୍ଥା ଯନ୍ତ୍ରୀମାନେ କରିବା ଦରକାର।
କିନ୍ତୁ ଆମେ ଯାହା ଦେଖୁଛୁ, ଯେଉଁଭଳି ଭାବରେ ପାଣିଟା ସର୍ଟୁଛି, ତ ଇଣ୍ଟରନାଲି ପାଣିଟା ଆସୁଥିବ ଏବଂ ଇଆଡ଼େ
ହଁ, ନିଶ୍ଚିତ ଭାବରେ।
ପାଚେରୀ ପ୍ରତି ବିପଦ ରହିଛି।
ନିଶ୍ଚିତ।
ଫଳେ ଯୋଉଟା
ମହାପ୍ରଭୁ ଜଗନ୍ନାଥଙ୍କର ଭାବାବେଗ ସହିତ ଜଡ଼ିତ ମେଘନାଦ ପାଚେରୀ ସବୁ ଭକ୍ତମାନଙ୍କର ହୃଦୟର ସ୍ପନ୍ଦନ। ତେଣୁକରି ଏଥିରେ କୌଣସି ପ୍ରକାର ହେଳା ନ କରିବା ଦରକାର ଏବଂ ମୁଁ ଭାବୁଛି ସରକାର ଯଥାଶୀଘ୍ର କୌଣସି ପଦକ୍ଷେପ ନେବେ ବୋଲି ମୋର ଆଶା ରହିଛି।